ଆଇସା କେମିତି ବାଡ଼ଉଛି ଦେଖନ୍ତୁ। ଆଦ୍ୟା ବହୁତ ବଦମାସ ହେଲାଣି ଏବେ, ତାକୁ ଡରେଇ ଦେଉଛି। ବାଡ଼ା ନା, ବାଡ଼ା ନା, ନାନୀକି ବାଡ଼ା ନା। ତ ସାଙ୍ଗମାନେ ଦେଖନ୍ତୁ, ଗୋଟେ ବସ୍ତା ପୁରା ଖଜନା ମିଳିଲା ଆମକୁ ବେଡ଼୍ ତଳୁ, ଗୋଟେ ବସ୍ତା ପୁରା ଖଜାନା। କିନ୍ତୁ ଆଇସାକୁ ବାଡ଼ଉଛି ଦେଖନ୍ତୁ। ଏ ବୋଉଲୋ, ଥାଉ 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 ଥାଉ। ଏ ଆଇସା ଡରିକି କ'ଣ ହେଉଛି ଦେଖନ୍ତୁ। ଜଣେ ଝାଡ଼ୁକୁ ଗୋଟେ ବାଡ଼ି।
ତ ସାଙ୍ଗମାନେ, ଏବେ ଗାଧୋଇ ପାଧେଇକି ପଳେଇ ଆସିଲି। ତ କ'ଣ ଖାଇବି, ପେଟରେ ପୁରା ଚୁହା ଦୌଡ଼ିଲାଣି, କ'ଣ ଖାଇବି? ଏପର୍ଯ୍ୟନ୍ତ କିଛି ବି ରୋଷେଇ ବି କରିନି, 12:30 ବି ହେଇଗଲାଣି। ତ ଫ୍ରିଜ୍ରେ ଭାତ ଅଛି, କାଲିଠୁ ଭାତ କିଛି ପଡ଼ିଥିଲା, ସେଇଟା ମୁଁ ଫ୍ରିଜ୍ରେ ରଖିଦେଲି। ବାସି ପଖାଳ ତ କେହି ବି ଖାଉନୁ ଆମେ, ସାର୍ ତ ଜମା ଖାଉନାହାନ୍ତି। ଆଇସାକୁ ତ ମୁଁ କେବେ ବି ବାସି ପଖାଳ ଦିଏନି, ଆଉ ମୁଁ ଯଦି କେତେବେଳେ କେମିତି ଖାଇଦିଏ। ବଟ୍ ଫ୍ରିଜ୍ରେ ହିଁ ଭାତ ରଖିଦେଇଥିଲି। ଯାଉଛି ଭାତ ଗରମ କରିବି, ଆଉ ଦହି ବି ଅଛି, ଦହି ପଖାଳ ତା ସହିତ ଭଜା କରିକି ଫାଷ୍ଟ ମା ଝିଅ ଖାଇବୁ, ପେଟକୁ ଥଣ୍ଡା କରିବି, ତାପରେ ହିଁ ମୋର ଯାହା ସବୁ କାମ ହେବ। ଆଉ ଆଦ୍ୟା ପାଇଁ ବି କିଛି କରିନି ଏପର୍ଯ୍ୟନ୍ତ, ତା ପାଇଁ ବି ପରିବା ସିଝା ହେବ। ତ ଏମିତି ସବୁ କଥା। ଆପଣମାନେ ଭିଡ଼ିଓକୁ ପୁରା ଫୁଲ୍ ୱାଚ୍ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ, ଲାଇକ୍ କରିବା ପାଇଁ ଜମା ବି ଭୁଲନ୍ତୁନି, କମେଣ୍ଟ କରିଦିଅନ୍ତୁ। ଆଉ ଭିଡ଼ିଓଟି କେମିତି ଲାଗୁଛି ନିହାତି କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ। ଆଦ୍ୟା ଏଠି ଶୋଇଛି, ଯାଉଛି ତାକୁ ଫାଷ୍ଟ କଳା ଲଗେଇଦେବି। ସେ ଉଠିଲେ ଆଉ ଜମା ବି ଦେଖେଇବନି ତାକୁ, ଜମା ବି ଦେଖେଇବନି, ଜମା ବି ଦେଖେଇବ ନାହିଁ। ସେ ତ ଗୋଟେ ଏଠି ବସୁନି ବି, ଆଉ ଦେଖେଇବ କ'ଣ କଳା ଲଗେଇବା ପାଇଁ? ସେ ଉଠିଲା ମାତ୍ରେ ଚାଲିଲା, ଦୌଡ଼ିଲା। ଆଇସା କହିଲା, ସେ ରାତିରେ ଯାହା ଶୋଉଛି ଆଉ ଦିନରେ ଯେଉଁ ଟାଇମ୍ଟା ଶୋଉଛି ସେତିକି ସେ ଶୋଉଛି, ନହେଲେ ଏନି ଟାଇମ୍ ସେ ଚାଲୁଛି। ଆକ୍ଚୁଆଲି ସତ କଥା, ଏନି ଟାଇମ୍ ଆଦ୍ୟା ପୁରା ଚାଲୁଛି, ଜମା ବି ବସୁନି। ତ ମୋ ମନ ଯାହା ଚାହୁଁଥିଲା ନା, ମୋ ଝିଅ ତାହା କରିଦେଲା। କ'ଣ କହିଲେ, ଲେମ୍ବୁ ପାଣି ପିଇବା ପାଇଁ ସତରେ ବହୁତ ଇଚ୍ଛା ହେଉଥିଲା, ବହୁତ ଇଚ୍ଛା ହେଉଥିଲା। ମୁଁ କହିଲି ଯାଉଛି ଗାଧୋଇ ପାଧେଇକି ଯିବି, ଗଲା ପରେ କ'ଣ ଲେମ୍ବୁ ପାଣି ଟିକେ କରିକି ପିଇବି। ବଟ୍ ଆସିଲା ବେଳକୁ ମୋ ଝିଅ ପୁରା ଥଣ୍ଡା ଥଣ୍ଡା ଲେମ୍ବୁ ପାଣି ବନେଇକି ଫ୍ରିଜ୍ରେ ରଖିଦେଇଛି। ତ ମୁଁ ଦେଖିଲା ବେଳକୁ ଫ୍ରିଜ୍ ଖୋଲିକି ଆଇସା ରଖୁଛି ବାଥରୁମ୍ରୁ ଆସିଲା ବେଳେ। ମୁଁ କହିଲି, ଆଇସା କ'ଣ କରୁଛୁ? ନା ଲେମ୍ବୁ ପାଣି କରୁଛୁ। ମୁଁ କହିଲି, ସତରେ ମୋର ବହୁତ ଇଚ୍ଛା ହେଉଥିଲା ଲେମ୍ବୁ ପାଣି ପିଇବା ପାଇଁ। ତ ଯାହା ହଉ, ମନଟା ପୁରା ମୋର ଲେମ୍ବୁ ପାଣି ପିଇକି ପୁରା ଖୁସି ହେଇଗଲା। ଆଉ ଏଇଠି ଦେଖନ୍ତୁ, ଆଦ୍ୟାକୁ ସଜବାଜ କରିଦେଉଛି ଟିକେ ଆଇସା।
ତ ସାଙ୍ଗମାନେ, ଫାଇନାଲି ଗାଧେଇ ପାଧେଇକି ଆସିଗଲି, ହେୟାର ୱାଶ୍ ବି ଟିକେ କରିଦେଇଛି ଆଜି। ତ ସକାଳୁ ଉଠିକି ପୁରା କାମରେ ପୁରା ଲାଗି ପଡ଼ିଥିଲି। ଏବେ ଟାଇମ୍ ହେଇଗଲାଣି ଆସି 1। ଆଉ ଦେଖନ୍ତୁ, ମନ ଯାହା ଚାହୁଁଥିଲା ତ ସେଇଟା ହିଁ ମିଳିଗଲା ମୋତେ। ତ ମୋ ଗାଗୁ ମୋ ପାଇଁ ବନେଇକି ନେଇ ଆସିଲା ଲେମ୍ବୁ ପାଣି। ଆକ୍ଚୁଆଲି
ପଖାଳ, ତା ସହିତ ଆଳୁ କଲରା ଭଜା ଆଉ ଭେଣ୍ଡି, ବାଇଗଣ, ଟମାଟର ଭଜା। ତ ଦହି ପଖାଳ ସହିତ ଆଜି ପୁରା ଖାଇବା ପୁରା ଜମିବ। ତ ଆଜି ଯେହେତୁ ସଣ୍ଡେ ଥିଲା, ତ ମାଛ ଭଜା ହେବା କଥା, ବଟ୍ ଆମର ଏବେ ନନଭେଜ୍ ଟିକେ ଖାଉନୁ, ଅପରପକ୍ଷ ଚାଲିଛି, ଆଉ ସେଥିପାଇଁ 15 ଦିନ ଏବେ ନନଭେଜ୍ ଖାଇବା ବନ୍ଦ କରିଦେଇଛୁ। ନହେଲେ ତ ସଣ୍ଡେ ଯେହେତୁ ଆଜି ମାଛ ଭଜା ସହିତ ପଖାଳ ପୁରା ଜମିଥାନ୍ତା, ବଟ୍ ନାଇଁ, ମାଛ ଭଜା ନାହିଁ। ତ ପେଟ ଫାଷ୍ଟ ଥଣ୍ଡା କରିଦେବା ଦହି ପଖାଳ ଖାଇକିରି, ବାକି କାମ ସବୁ ପରେ ହିଁ ହେବ। ତ ଆଇସା ଲଙ୍କାକୁ ଦେଖି ପୁରା ଡରିଗଲା, କହିଲା, "ମାମା, ମୁଁ ଏ ଲଙ୍କା ଖାଇବିନି, ଏତେ ବଡ଼ ଲଙ୍କା, ରାଗ ହେବ, ମୁଁ ଖାଇବିନି।" ସେ ଜମା ବି ରାଗ ଖାଏନି। ତ ଆମର ତରକାରୀ ପତ୍ରରେ ବହୁତ କମ୍ ରାଗ ହିଁ ପଡ଼େ ଆଇସା ପାଇଁ। ତ ମା ଝିଅ ବସିକି ଏଠି ପେଟ ପୂଜା କରିଦେଉଛୁ। ଆଦ୍ୟାର ସେପଟେ ମୁଁ ସିଝା ବସେଇ ଦେଇଛି, ଆଉ ଆଦ୍ୟା ଶୋଇଛି, ଉଠିଲେ ସେ ଖାଇବ। ବହୁତ ଲେଟ୍ରେ ବି ଶୋଇଲା। ତ ଏଇ ଟାଇମ୍ରେ ସେ ଖାଇବା କଥା, ବଟ୍ ଏଇ ଟାଇମ୍ରେ ସେ ଶୋଇଲା, 12ଟା 12:30ରେ ହିଁ ଶୋଇଲା। ତ ଦେଖିବା କେତେବେଳକୁ ଉଠୁଛି ସେ, ଉଠିଲେ ତାକୁ ଖାଇବାକୁ ଦେବି, ଆଉ ଖାଇସାରିକି ଆଇସାକୁ ବସେଇକି ପଢ଼େଇବି। ତାର ଯେହେତୁ ଏକ୍ଜାମ୍ ଚାଲିଛି, କୁହନ୍ତୁନି, ପାଠପଢ଼ା ପୁରା ଆମର ଜୋରସୋରରେ ହିଁ ଚାଲିଛି। ଆଇସା ଏନି ଟାଇମ୍ ବସିକି ଏବେ ପଢ଼ୁଛି, ବହୁତ ପରିଶ୍ରମ କରୁଛି ଏବେ।
ଭୂମିକମ୍ପ, ସୁନାମି।
ପ୍ରାକୃତିକ ଭୂମିକମ୍ପ ପ୍ରାକୃତିକ କାରଣ ଯୋଗୁଁ ପୃଥିବୀ ପୃଷ୍ଠରେ ହେଉଥିବା କମ୍ପନକୁ ସାଧାରଣତଃ ଭୂମିକମ୍ପ କୁହାଯାଏ। ଭୂମିକମ୍ପର ତୀବ୍ରତାକୁ ରିକ୍ଟର ସ୍କେଲରେ ମପାଯାଏ। ଭୂମିକମ୍ପର ତୀବ୍ରତା 7ରୁ 5 ସେମି ହେଲେ ଢୋଲ ବାଇଆ ଧୋ ଢୋଲ ବାଇଆ।
ନାନୀ କୋଳରେ ଶୋଇକି ଧୋ ବାଇଆ, ଖାଇବନି କି? 2ଟା ବାଜିଲେ।
ଢୋଲ ବାଇଆ ଧୋ, ଢୋଲ ବାଇଆ ଧୋ, ଢୋଲ ବାଇଆ ଧୋ।
ଦୁଇ ଭଉଣୀଙ୍କର କି ଭଲ ପାଇବା, ବାବାଲୋ ବାପାଲୋ ଓ।
ମଝିରେ ମଝିରେ ଜଣେ ଧାରୁଆ ଆଉ ଜଣେ ବାଡ଼ି ଧରିକି ପିଟା ପିଟି।
ଆମର ଗୋଟେ ଆଜି ପାର୍ସଲ ଆସିଗଲା ବେଡ଼ସିଟ୍ର ମିଶୋରୁ। ଚାଲନ୍ତୁ, ଘରକୁ ଟିକେ ଖୋଲିକି ଦେଖିବା। ତ ସାଙ୍ଗମାନେ, ଚାଲନ୍ତୁ, ମୋର ଗୋଟେ ପାର୍ସଲ ଆସିଛି ବେଡ଼ସିଟ୍। ତ ତାକୁ ଓପନ୍ କରିବା, କରିକି ଦେଖିବା। ଦୁଇ ଭଉଣୀ ଏଠି ବସି ଯାଇଛନ୍ତି।
ଆପଣ କୋଉ କଲର ଅର୍ଡର କରିଥିଲେ?
ହ୍ୱାଇଟ୍ ବୋଧେ।
ଏଇଟା।
ଖୋଲୁନ। ହଁ, ବାପାଙ୍କର ବା ହ୍ୱାଇଟ୍ ପସନ୍ଦ ହେଲା, ମୋତେ କହିଲେ ଗୋଟେ ହ୍ୱାଇଟ୍ ଆଣିବୁ ଅର୍ଡ଼ର କରିବା ପାଇଁ।
ପିଲୋ କଭର ବୋଧେ।
ହଁ, ପିଲୋ କଭର ତା ଦେହରେ ଥିଲା।
ଆର ଇଏ ନାହିଁ, ନାହିଁ ଯୋଉ ଇଏ।
ଇଲାଷ୍ଟିକ୍ ନାହିଁ ସେଇଟାରେ। ଇଲାଷ୍ଟିକ୍ ଥିଲା, କିନ୍ତୁ ଭଲ ଇଲାଷ୍ଟିକ୍ ରହିଲେ। ମୁଁ ଭାବିଲି ଏଥିରେ ବି ଅଛି, ଏଥିରେ ନାହିଁ। ନାଇଁ, ଏଇଟା ଇଲାଷ୍ଟିକ୍ ନାହିଁ। ଏଇ ବେଡ଼ସିଟ୍ଟା ଖୋଲ, ଭଲ କି ଆସା। ବସ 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 ବସ, ପଡ଼ିବ, ବସ। ଡବଲ ବେଡ଼ସିଟ୍।
ଶୀତ ଲାଗିବ।
ବେଡ଼ସିଟ୍ଟା କେମିତି ଲାଗୁଛି ଆପଣମାନଙ୍କୁ ନିହାତି ଜଣାଇବେ। ବହୁତ ବଢ଼ିଆ ଦେଖାଯାଉଛି, ବହୁତ ବଢ଼ିଆ ସୁନ୍ଦର ପୁରା ଦେଖାଯାଉଛି।
ଆଜି ଶୋଇପଡ଼ିଲ, ଆଜି ଶୋଇପଡ଼ିଲୁ। ସବୁ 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 ସବୁ। ଅଙ୍କଲ ଆଣ୍ଟିକୁ ମୁଣ୍ଡିଆ ମାରିଦେଲୁ, ମୁଣ୍ଡିଆ ମାରିଦେଲୁ, ମୁଣ୍ଡିଆ ମାରିଦେ। ଏଇଠି ମୁଣ୍ଡିଆ ମାରିଦେ, ଏଇଠି ମୁଣ୍ଡିଆ ମାରିଦେ, ଏଇଠି ମୁଣ୍ଡିଆ ମାରିଦେ। ଅଙ୍କଲ ଆଣ୍ଟିକୁ ମୁଣ୍ଡିଆ ମାରିଦେଲୁ। ହାତ ନମ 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 ନମ।
ଏବେ ଆସିଲେ ସାର୍ ଘରକୁ, ଟାଇମ୍ ହେଇଗଲାଣି ଏବେ 7ଟା। ଆଉ ଆଇସା ଲେମ୍ବୁ ପାଣି କରିକି ରଖିଥିଲା ପାପାଙ୍କ ପାଇଁ। ଆଉ ପାପା ଯେମିତି ଆସିକି ଘରେ ପହଞ୍ଚିଛନ୍ତି, ଆଇସା ଲେମ୍ବୁ ପାଣି ନେଇକି ପାପାଙ୍କୁ ଦେଇଦେଲା। ପାପା ବସିକି ପିଉଛନ୍ତି। ଆଉ ସାର୍ ଆଣିଥିଲେ ଫିଙ୍ଗର ଚକୋଲେଟ୍। ତ ପୁରା ୱେଟ୍ କରିକି ବସିଥିଲେ ଆଦ୍ୟାର ଆଇସାର ପାପା କେତେବେଳକୁ ଆସିବେ। ତ ଗେଟ୍ ଟିକେ ଖଡ଼କିନା ହେଉଛି ମାନେ ଆଇସା ପୁରା ଦୌଡ଼ିକି ଯାଉଛି, ପାପା ଆସିଲେ, ପାପା ଆସିଲେ। ବଟ୍ ପାପା ଆସିନଥିଲେ। ପାପା ଫାଇନାଲି ଏବେ ଆସିକି ପହଞ୍ଚିଲେ। ଆଉ ଆଦ୍ୟା ତ କାଲିଠୁ ପାପାଙ୍କୁ ନ ଦେଖିକି ତ ବହୁତ ସେ କାନ୍ଦୁଥିଲା। ତ ସାର୍ ଥଣ୍ଡା ଆଣିଛନ୍ତି, ଟିକେ ପିଇଦେବା। ଆଉ ସାର୍ଙ୍କୁ ଡ୍ରେସ୍ ଦେଇଛନ୍ତି ନାନୀଙ୍କ ଘର। ତ ସାର୍ ଫାର୍ଷ୍ଟ ଟାଇମ୍ ପାଇଁ ନାନୀଙ୍କ ଘରେ ରହିଲେ। ଆଉ ସେଥିପାଇଁ ଡ୍ରେସ୍ ବଢ଼ିଆ ଲାଗୁଛି, jeans pant, black colour jeans pant ଆଉ ଗଞ୍ଜି ବହୁତ ସୁନ୍ଦର ଦେଖାଯାଉଛି। ନାନୀଙ୍କର ଭାଇନାଙ୍କ ଚଏସ୍ ବହୁତ ସୁନ୍ଦର। ତ ସାର୍ଙ୍କୁ ମୁଁ କହିଲି, ଏଇଟା ରଖିଦେବ, ଆମର ଦଶହରାକୁ ହିଁ ପିନ୍ଧିବ। ସାର୍ କହିଲେ, ହଁ, ନାନୀ ଦେଇଛି, ମୁଁ ପିନ୍ଧିବାକୁ। ମୁଁ କହିଲି, ହଁ, ଦଶହରାକୁ ପିନ୍ଧିବ, ଦଶହରାକୁ ଆଉ କ'ଣ ପାଇଁ ନୂଆ ଆସିବ, ଏଇଟା ହିଁ ପିନ୍ଧିଦେବ। ଡ୍ରେସ୍ଟି କେମିତି ଲାଗୁଛି ଆପଣମାନେ ନିହାତି ଜଣାଇବେ। ବହୁତ ସୁନ୍ଦର ଲାଗୁଛି ଗଞ୍ଜିଟା, ତ ବହୁତ ବଢ଼ିଆ କଲର୍ ଆସିଛି ପୁରା। ଆମେମାନେ ତ ଯାଇପାରିଲୁନି ନାନୀଙ୍କ ଘରକୁ, ଆଉ ଆଇସାର ଏକ୍ଜାମ୍ ପାଇଁ ଆମେ ଯାଇପାରିଲୁନି ନାନୀଙ୍କ ଘରକୁ। ତ ପୁରା ଚାହିଁକି ବସିଥିଲୁ ନାନୀ ଆମ ପାଇଁ କ'ଣ ସବୁ ପଠେଇବେ। ମୋର ଫେଭରେଟ୍, ଆଇସାର ଫେଭରେଟ୍ ଜିନିଷ ହିଁ ପଠେଇଛନ୍ତି, ମିଠା। ଆଉ ନାନୀ ବ୍ୟାଗ୍ରେ କ'ଣ ସବୁ ପଠେଇଛନ୍ତି ତ ମୁଁ ଆପଣମାନଙ୍କ ସହିତ ହିଁ ସେୟାର କରିବି ନିଶ୍ଚିତ। ନାନୀଙ୍କ ଘରୁ କ'ଣ ସବୁ ଆସିଛି, ନାନୀଙ୍କ ଶ୍ୱଶୁର ଘରୁ ଫାର୍ଷ୍ଟ ଟାଇମ୍ ପାଇଁ ଆମ ଘରୁ କ'ଣ।